ନିମାପଡ଼ାକୁ କ'ଣ ଦରକାର, ତାରି ଗୋଟେ ଲିଷ୍ଟ ତିଆରି କରିଛୁ ଆମେ, ଆଉ ତା ଉପରେ କାମ କରିବା। ଯେତେ ବର୍ଷ ଆମେ ପଲିଟିକ୍ସରେ ରହିବା, ସେଇ ଲାଇନରେ କାମ କରିବା। ଆଗ ଆରମ୍ଭ କରିବା ଗୋଟେ ବଡ଼ ପ୍ରୋଜେକ୍ଟରୁ। ମୁଁ ତା ନାଁଟି ଦେବି ଥ୍ରୀ ରିଭର ଇରିଗେସନ୍ ପ୍ରୋଜେକ୍ଟ। ଆମର ତିନିଟା ନଦୀ ଅଛି ନିମାପଡ଼ାରେ, କିନ୍ତୁ ଆଜି ଯାଏଁକେ ନିମାପଡ଼ାବାସୀ ଚାଷୀ ଠିକ୍ ଟାଇମ୍ରେ ପାଣି ପାଉନାହାନ୍ତି। ସେଇଟାକୁ ସଲ୍ଭ କରିବା ପାଇଁ ତିନିଟା ରିଭର, ତିନିଟା ନଦୀକି ଯୋଡ଼ି ଗୋଟେ ବଡ଼ ଇରିଗେସନ୍ ପ୍ରୋଜେକ୍ଟ ପାଇଁ ଚାହେ ଆମେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ପାଖକୁ ଯିବାକୁ ପଡ଼ିବ, ବଡ଼ ବଡ଼ ଯେଉଁ କଣ୍ଟ୍ରି ଅଛି, ଯେଉଁମାନେ ଯେଉଁ ଫଣ୍ଡ ଦିଅନ୍ତି, ସେଇ ଫଣ୍ଡ ପାଖକୁ ଯିବାକୁ ପଡ଼ିବ। ସେ ଜାପାନ ଡେଭଲପମେଣ୍ଟ ଫଣ୍ଡ ହଉ କି ୟୁଏନ୍ ଡେଭଲପମେଣ୍ଟ ଫଣ୍ଡ ହଉ କି ଜର୍ମାନ ଡେଭଲପମେଣ୍ଟ ଫଣ୍ଡ ହଉ କି ଇଣ୍ଡିଆର ନିଜର ଡେଭଲପମେଣ୍ଟ ଫଣ୍ଡ ହଉ କି ବଡ଼ ଏନଜିଓ ସବୁ ଅଛନ୍ତି, ତାଙ୍କୁ ଧରି ଗୋଟେ ଥ୍ରୀ ରିଭର ଇରିଗେସନ୍ ପ୍ରୋଜେକ୍ଟ କରିବା। ତା ପାଇଁ ଯେତେ ବୁଦ୍ଧି ବଳ ଦରକାର ତାକୁ ଲଗାଇବା। ତାପରେ ଆସିବା ନିମାପଡ଼ା ଗୋଟେ ଜିନିଷ ତିଆରି କରିବା। ମାନେ ଚାଷର ବୋଧେ ମିନିମମ୍ 100 ପ୍ରକାର ଜିନିଷ ନିମାପଡ଼ାରୁ ବାହାରେ। ପରିବା ଧର, ଯେଉଁ ପରିବା ଖୋଜିବ, ସେ ଲଙ୍କା, ଟମାଟୋ, ପିଆଜ, ଆଳୁ, କୋବି, ବାଇଗଣ, ଯାହା ଖୋଜିବ ନିମାପଡ଼ାରୁ ବାହାରେ। ତାକୁ ଛାଡ଼ିଦେଲେ ପାନ, ତାକୁ ଆଡ଼୍ କଲେ ବୋଧେ 10-15 ପ୍ରକାରର ଉଷୁନା ଚାଉଳ, 10-15 ପ୍ରକାରର ଅରୁଆ ଚାଉଳ, ବିରି, ମୁଗ, କୋଳଥ, ପିଠା। ମାନେ ପିଠା ଯଦି ଧରିବ, ନିମାପଡ଼ାରୁ 50-60 ପ୍ରକାର ପିଠା ବାହାରିବ। ଛେନା ଝିଲିକି ଆଡ଼୍ କର ତା ଦେହକୁ। ତ ଏଇ ଗୋଟେ ନିମାପଡ଼ାରେ ଯେଉଁ ୟୁଥ୍ ମାନେ ବାତ୍ରା ହେଇ ବୁଲୁଛନ୍ତି, ତାଙ୍କୁ ଏଇ ବିଜନେସରେ ଲଗେଇବା। ଏ ଯେଉଁ ମଦୁଆ କରିସାରିଲେଣି, ଗୋଟେ ଛୋଟିଆ ଏକ୍ଜାମ୍ପଲ୍, ଆମ ଦେଶଟାକୁ ସବୁଠୁ ହାଇଏଷ୍ଟ ମଦ କନଜମ୍ପସନ୍ ଓଡ଼ିଶା, ପର କାପିଟା ମଦ କନଜମ୍ପସନ୍ ଓଡ଼ିଶା। ଏଇଟା ଗୋଟେ ବିଗେଷ୍ଟ ଆଚିଭମେଣ୍ଟ। ସେଥିପାଇଁ ବୋଧେ ଆମ ନବୀନ ପଟ୍ଟନାୟକଙ୍କୁ ନମ୍ବର 1 ଚିଫ୍ ମିନିଷ୍ଟର ବୋଲି ମିଳିଛି ଆୱାର୍ଡ଼ଟି। ମୁଁ ଖାଲି ଗୋଟିଏ ଜିନିଷ କହୁଛି, ସବୁ ମଦ ପିଉଛନ୍ତି, ବାଦାମ ଖାଆନ୍ତି ସବୁ। ସେ ବାଦାମଟା ଆମ ନିମାପଡ଼ାରୁ ଯାଇପାରିବ, କୋଟି କୋଟି ଟଙ୍କାର ବେପାର ହେବ। ଯେତିକି ମଦ ଖାଉଛନ୍ତି, ଯେତିକି ବାଦାମ ଖାଇବେ। ଗୋଟେ ଏକ୍ଜାମ୍ପଲ୍ ଦେଉଛି, ଆମ ପିଲାଙ୍କୁ ଟ୍ରେନିଂ ଦେବା।
ମାଙ୍କଡ଼ ପୁରା ବାଦାମ ସବୁ ନଷ୍ଟ କରିଦେଉଛନ୍ତି।
ନାଇଁ, ଆମେ ସବୁ କଣ୍ଟ୍ରୋଲ କରିବା। ମାଙ୍କଡ଼କୁ କିଛି ଖାଇବାକୁ, ସେ ଖାଇବାକୁ ପାଉନାହାନ୍ତି ବୋଲି ଆସି ନଷ୍ଟ କରୁଛନ୍ତି। ତାଙ୍କର ଯେଉଁ ଏନଭାୟରମେଣ୍ଟ ଆମେ ଭାଙ୍ଗି ଦେଇଛୁ, ସିଏ ଆସି ଗାଁ ଗଣ୍ଡାରୁ ଚୋରି କରି ଖାଉଛନ୍ତି, ତାଙ୍କୁ ଖାଇବାକୁ ମିଳୁନି। ଆହୁରି ଗୋଟେ ପ୍ରୋବ୍ଲେମ୍ ମୁଁ ଦେଖିଛି ନିମାପଡ଼ାରେ, ଏ ଯେଉଁ ମାଇକ୍ରୋ ଫାଇନାନ୍ସ, ବୋଧେ ପ୍ରତି ଦୁଇଟା ଘର ଛାଡ଼ିଦେଲେ ଗୋଟେ ମାଇକ୍ରୋ ଫାଇନାନ୍ସ ଅଫିସ୍ ଅଛି ଏଠି। 24ରୁ 25% ଲେଖେ ଲୋନ୍ ଦେଉଛନ୍ତି। ହ୍ୱାଇଟ୍ ସାର୍ଟ ପିନ୍ଧି ଘରେ ପହଞ୍ଚି ଯାଉଛନ୍ତି, ମାଆମାନଙ୍କୁ କ'ଣ ଷ୍ଟୋରି କହୁଛନ୍ତି ଯେ ନବୀନ ପଟ୍ଟନାୟକ ତାଙ୍କୁ ଲୋନ୍ ଦେବାକୁ ପଠେଇଛି। ଦେଇ 100 ଟଙ୍କାରେ 25 ଟଙ୍କା ଲେଖେ ଲୋନ୍, ଯଦି ନ ସୁଝି ପାରିଲ ସିଏ ବଢ଼ି ବଢ଼ି 50-60%କୁ ପହଞ୍ଚିଯିବ। ଆଉ ଗରିବମାନେ, ମାଆମାନେ କିଛି ଜାଣିପାରୁନାହାନ୍ତି, ତାଙ୍କ ଜିନିଷପତ୍ର, ଜାଗା ବାଡ଼ି ସବୁ ପଳାଉଛି ଏଇ ମାଇକ୍ରୋ ଫାଇନାନ୍ସ ଲୋନ୍। ଏଇଟା ଗୋଟେ ନିହାତି ବଡ଼ ସ୍କାମ୍ ଚାଲିଛି, ଚିଟ୍ ଫଣ୍ଡ ସ୍କାମ୍ ଠୁ ବି ବଡ଼ ସ୍କାମ୍ ଏଇଟା। ସେଇଟାକୁ ବନ୍ଦ କରିବା। ଏ ମାଇକ୍ରୋ ଫାଇନାନ୍ସ ମାନେ ସାହୁକାରଠୁ ବି ଏମାନେ ବଢ଼ିଗଲେ ସରକାରୀ ଆପ୍ରୁଭାଲ୍ ନେଇକି।